ସବୁବେଳେ ମନେ ରଖିଥାଅ, ତମେ ଯଦି ରାଇଟ୍ ହ୍ୟାଣ୍ଡରେ ଯଦି ମାଉସ୍ ଧରିଲ, ତମକୁ ଯେମିତି ହେଲେ ସେ ସିଗ୍ନେଚର କରିବାକୁ ଯେତେବେଳେ ଆସିବ, ସେଇ ଟାଇମଟା ଆଡଜଷ୍ଟ କରିବାକୁ ପଡ଼ିବ। ବୁଝିପାରିଲ?
ହୁଁ।
ହେଲା, ଯଦି ଲେଫ୍ଟ ହ୍ୟାଣ୍ଡରେ ତମେ ମାଉସ୍ ୟୁଜ୍ କରିପାରିବ, ଲେଫ୍ଟ ହ୍ୟାଣ୍ଡରେ ଧରିବ, ରାଇଟ୍ ହ୍ୟାଣ୍ଡରେ ତମେ ମିଛରେ କଷା କଷି ଲେଖା ଲେଖି ତମେ ଯାହା କରିବା କଥା ପେପର ଉପରେ କରିବ। କାହିଁକିନା ଟିସୁ ଏବେ ମ୍ୟାଥ ତ ଅଛି, ମ୍ୟାଥ ବିନା କଷା କଷିରେ ହୁଏ ନାହିଁ ନା। କିନ୍ତୁ ତମେ ତମର କରିବ ସେଣ୍ଟରରେ, ତମେ ଯାହା କରିବା କଥା, ତମେ ଯଦି ଆଡଜଷ୍ଟ କରିବା ଦାୟିତ୍ୱ ହଉଛି ତମର। 10 ମିନିଟ୍ ପରେ ତମର ଲିଙ୍କଟାକୁ ଆମେ ନେଇଯାଉ, ସର୍ଭରଟାକୁ ଆମେ ନେଇଯାଉ IP ଆଡ୍ରେସକୁ। ହେଲା, 10ରୁ 15 ମିନିଟ୍ ଲାଗେ, କାହାର 20 ମିନିଟ୍ ଲାଗେ, କାହାର ଅଧଘଣ୍ଟା ଲାଗେ, ଏମିତି ଟାଇମ୍ ଲାଗେ। କିନ୍ତୁ ତମେ କୌଣସି କୋଶ୍ଚିନ୍ ଆନ୍ସର ମାରିବନି। ତମେ ଚୁପ୍ ହେଇକି ଶାନ୍ତିରେ ଯିବ, ପରୀକ୍ଷା ହେଲେ ବସିବ, ଆସିବ। କିଛି ମାରିବା ଦରକାର ନାହିଁ। କିଛି ନହେଲେ ବି ଅଧଘଣ୍ଟା କହିବ, କଣ ସାର୍ କହିଥିଲେ ଅଧଘଣ୍ଟା, ଅଧଘଣ୍ଟା ହେଇଗଲାଣି, କାଇଁ ମୋର କିଛି ହଉନି। କିଛି ଚିନ୍ତା କରିବନି। ଯଦି ଅଧଘଣ୍ଟା ନହେଲା, 45 ମିନିଟ୍ ବେଳକୁ, କାହିଁକିନା ସେ ଅଟୋ କନେକ୍ଟ ହୁଏ ନା, ଥରେ କନେକ୍ଟ ହେଇଗଲା ମାନେ ଚାଲିବ। ହେଲା, ଯେତେବେଳେ ତମର କେତେବେଳେ କନେକ୍ଟ ହେଲା ଜାଣିବ, ଯେତେବେଳେ ତମ ମାଉସ୍ ଅଟୋମେଟିକ ଚାଲିଲା। ହେଲା, ତମ ମାଉସ୍ କର୍ସର ଯେତେବେଳେ ଅଟୋମେଟିକ ଚାଲିବ, ଜାଣିବ ସେତେବେଳକୁ କନେକ୍ଟ ହେଲା। ତାପରେ କଣ ହବ ନା, ସିଏ ତମର ସବୁତିକ କୋଶ୍ଚିନ୍ ସ୍କ୍ରିନସଟ୍ ଆଗ ନବ। ସବୁତିକ କୋଶ୍ଚିନ୍ ସ୍କ୍ରିନସଟ୍ ନେଲା ବୋଲି କେମିତି ଜାଣିବ? ତମର ସବୁତିକ ରେଡ୍ ହେଇଯିବ। ବୁଝିପାରିଲ?
ହୁଁ।
ଆଗରୁ କେବେ ପରୀକ୍ଷା ଦେଇଛ ନା ଦେଇନ?
ହଁ, ଦେଇଛି।
ହଁ, ସବୁତିକ ରେଡ୍ ହେଇଯିବ ଯୋଉଟା ତମେ ଜାଣିନଥିବ ଯେତେବେଳେ।
ମାନେ ସେ ଉପରେ ଯୋଉ କୋଶ୍ଚିନ୍ ଉପରେ ଯୋଉ କୋଶ୍ଚିନ୍ ଥିବ, ସେ ବ୍ରାକେଟ ଭଳିଆ ସେଇଠି ରେଡ୍ ହେଇଯିବ ସବୁ।
ସବୁ ରେଡ୍ ହେଇଯିବ।
ଆଜ୍ଞା।
ହେଲା, ରେଡ୍ ଗୋଟେ ଥାଏ, ଗୋଟେ ଗ୍ରୀନ୍ ଥାଏ। ଯୋଉଟା ମାରିଥବ ସେଟା ଗ୍ରୀନ୍ ଦେଖେଇବ, ଯୋଉଟା ନ ମାରିଥବ ସବୁ ରେଡ୍ ହେଇଯିବ।
ହଁ, ରେଡ୍ ହେଇଯିବ।
ରେଡ୍ କେତେବେଳେ ହୁଏ? ଯେତେବେଳେ ଆମେ 150 କୋଶ୍ଚିନ୍ ସ୍କ୍ରିନସଟ୍ ମାରିକି ନେଇଯାଉ, ଏକ୍ସପର୍ଟ ପାଖକୁ ପଠା ହୁଏ, ସେ କୋଶ୍ଚିନ୍ ଗୁଡ଼ା ସ୍କ୍ରିନସଟ୍ ମରା ହେଇକି, ସେତେବେଳକୁ ସବୁତିକ କୋଶ୍ଚିନ୍ ରେଡ୍ ହେଇଯିବ। ତମକୁ ସେଣ୍ଟରରେ ଯିଏ ଯାହା ପଚାରିବ, ତମେ ତମର ବୁଦ୍ଧି ଲଗେଇକି ଆନ୍ସର ସେଠି ଦବ। ହେଲା, ତାହେଲେ ସେଇ ପିଲା ପଚାରିଲା ସବୁ ରେଡ୍ କାଇଁ ତମର ହେଇଛି, ତମେ ସେଇ ହିସାବରେ ବୁଦ୍ଧି ଦେଇକି ମୁଁ ବି ତା ସାଙ୍ଗରେ ସବୁ ନୋଟ୍ କରି ରଖିଛି, ଆଟ୍ ଏ ଟାଇମ୍ ସବୁତିକ କନଫର୍ମ ହେଇକି ମାରିବି।
ହୁଁ ହୁଁ ହୁଁ
ହେଲା, ନର୍ଭସ ହବନି, ଚୁପ୍ ହେଇଯିବ, ବସିବ। ତାପରେ ଯେମିତି କମ୍ପ୍ୟୁଟର ତମର ସଟଡାଉନ ନ ହୁଏ, ଯେମିତି ବନ୍ଦ ନ ହୁଏ। ଯଦି ବନ୍ଦ ହେଲା, ତମେ କାହାକୁ କହିବ, ସେ ଆସିକି ପୁଣି ଖୋଲି ଦେଇକି ଯିବ।
ଆଚ୍ଛା, ସେଇଠିକା ସେଇ ସିଷ୍ଟମରେ।
ହଁ, ସେଇ ସିଷ୍ଟମ। ଗୋଟେ ଗୋଟେ ସିଷ୍ଟମ ଅଛି, ତାଙ୍କର କମ୍ପ୍ୟୁଟର ଖରାପ ଥାଏ, ପୁରୁଣା କାଳିଆ କମ୍ପ୍ୟୁଟର, ଡେସ୍କଟପ୍ ଗୁରା।
ଯଦି ସିଷ୍ଟମ ଚେଞ୍ଜ କରିଦିଅନ୍ତି ବେଳେ ବେଳେ?
ସିଷ୍ଟମରେ ଆମର କୌଣସି ଲେନ୍ ନାହିଁ କି ଦେନ୍ ନାହିଁ।
ଆଚ୍ଛା।
ମେନ୍ ଆମର ହଉଛି ତମର ରୋଲ ନମ୍ବର, ପାସୱାର୍ଡ, ଯୋଉ ଡେଟ୍ ଅଫ ବାର୍ଥ।
ଆଚ୍ଛା।
ଆମକୁ ସିଷ୍ଟମ ସାଙ୍ଗରେ ଆମର କିଛି ନାହିଁ। ଯଦି ସିଷ୍ଟମ ଦେଇକି ଆଉ ଗୋଟେ ସିଷ୍ଟମ ବସେଇଲେ, ତମେ ଯାଇକି ସେଇଟା ଅନ୍ କରୁ କରୁ ଆମକୁ ନୋଟିଫିକେସନ ପଳେଇଆସିବ। ପୁଣି ସେଇଟା ଚାଲିଲା ତା ଦେହରେ କାମ। ଆଉ ତା ଦେହରେ ଫଟୋ ସିଗ୍ନେଚର ଦେଖାଏ, ତମ ନାଁଟା ଦେଖଉଥିବ। ନାଁଟା ଦେଖଉଥିବ, ଲଗଇନ କରିସାରିଲା ପରେ ଦେଖେଇବ। ଯଦି ତମ ନାଁ ଅଧା ହଉଥିବ, ଅଧା ନଥିବ, କି ଫଟୋ ଛୋଟିଆ ଛୋଟିଆ ହଉଥିବ, କି ସିଗ୍ନେଚର ନଥିବ, ତମେ ସେଥିରେ ୱରିଡ ହବନି।
ହୁଁ ହୁଁ
ହେଲା ନା, ସମସ୍ତଙ୍କର ବଡ ବଡ ଦେଖଉଛି, ମୋର ତ ଏଡିଟେ ଦେଖଉଛି।
ହୁଁ ହୁଁ
ଗୋଟେ ପିଲା ତ ଯୋଉ ବିଜୟ ଲକ୍ଷ୍ମୀ ଥିଲା, ଗୋଟେ ପିଲାଟେ ଯାଇଥିଲା ପରୀକ୍ଷା ଦେବାକୁ, ସେ ମତେ କହିଲା, ସାର୍, ମୋର ଜୟ ଲକ୍ଷ୍ମୀ ସାହୁ ଆଇଲା। ମୁଁ କହିଲି, ବି କୁଆଡେ ଗଲା? ନା, ବି କଟିଯାଇଛି। ସେମିତି ଅସୁବିଧା ହୁଏ, କାହିଁକିନା ତମ ସିଷ୍ଟମଟା ଯେହେତୁ ନିଆ ହୁଏ, ସେଥିପାଇଁ ଅସୁବିଧା ହୁଏ।
ହୁଁ ହୁଁ
ସେଥିପାଇଁ ଟୋଟାଲ ୱରିଡ ହବ ନାହିଁ।
ହୁଁ ହୁଁ
ତମ କାମ ପରୀକ୍ଷା ଯେତିକି ଟାଇମ, ସେତିକି ଟାଇମ ତମେ ସେଣ୍ଟରରେ ବସିକି ଆସିବା କଥା। ଆଉ
ଆଉ ଇଏ କୋଶ୍ଚିନ୍ ଗୁଡାକ ଆମେ ଖାଲି ପଢିକି ସ୍କିପ୍ କରି କରି ଯିବୁ ନା?
ତମକୁ କିଛି କରିବା ଦରକାର, ତମେ ସ୍କିପ୍ କର, ବସିକି ତାକୁ ଅନାଅ।
ହୁଁ, ନାଇଁ, ଆଉ ଗୋଟେ କଥା, ଅଧଘଣ୍ଟା
ଶୁଣ, ଆମର କାମ ହେଲା ତମର ଫାଷ୍ଟ ଆମେ ବସିକି ଫାଷ୍ଟ 10 ମିନିଟ୍ ପରେ କି 15 ମିନିଟ୍ ପରେ କି ଅଧଘଣ୍ଟା ଭିତରେ ସବୁତିକ ସ୍କ୍ରିନସଟ୍ ନେଇଯିବୁ। ସବୁତିକ ସ୍କ୍ରିନସଟ୍ ନେଲୁ, ତମେ କେତେବେଳେ ଜାଣିବ? ଯେତେବେଳେ ତମତିକ ମାର୍କ ଥିବ ସବୁ ରେଡି।
ହୁଁ ହୁଁ ହୁଁ
ହେଲା, ମାର୍କ ରେଡି ହେଇଗଲା ମାନେ ତମେ ଜାଣିବ ସବୁତିକ କୋଶ୍ଚିନ୍ ମୋର ନିଆ ହେଇଗଲା। ସବୁତିକ କୋଶ୍ଚିନ୍ ନେଇକି ଏକ୍ସପର୍ଟ ମାନଙ୍କ କତିକି ପଠା ହବ, ସିଏ ଅଧଘଣ୍ଟା 45 ମିନିଟ୍ ପରେ ଆନ୍ସର ସବୁ ବାହାର କରିକି ଦେଇଦେବେ।
ହୁଁ ହୁଁ
ହେଲା, ତାପରେ ତମର ଥରେ ସ୍କ୍ରିନସଟ୍ ଆମେ ନେଇଗଲା ପରେ ତମ ମାଉସ ତମ ପାଖରେ, ତମେ ତମର ଯାହା କରୁଛ କର।
ହୁଁ ହୁଁ
ଆମ କତିକି ଆନ୍ସର ଆସିଗଲା ମାନେ ସବୁତିକର ଯେତିକିଟା କୋଶ୍ଚିନ୍ ଆନ୍ସର ପରଫେକ୍ଟ ଆନ୍ସର ଆସିବ, ଆମେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ସବୁତିକ ଗ୍ରୀନ୍ ଦେବୁ। 5 ମିନିଟ୍ରେ ସବୁତିକ ଗ୍ରୀନ୍ ହେଇଯିବ।
ଆଚ୍ଛା, ମାନେ ସବୁ କୋଶ୍ଚିନ୍ ଆନ୍ସର ହେଇଯିବ?
ହଁ, ସବୁ କୋଶ୍ଚିନ୍ 5 ମିନିଟ୍ ଭିତରେ ସବୁତିକ ଗ୍ରୀନ୍ ଦେଖେଇବ।
ମାନେ ସବୁଥିର ସେଟା ଗ୍ରୀନ୍ ହେଇଗଲା ନା, ଆନ୍ସର ହେଇଗଲା ସବୁଥିର?
ଆଁ?
ସବୁଥିର ଗ୍ରୀନ୍ 5 ମିନିଟ୍ ଦେଖିଲା ଅର୍ଥ ମାନେ ଅପଡେଟ୍ ହେଇଯାଇଛି ସାର୍, ଆନ୍ସର ଦିଆହେଇଛି।
ସବୁତିକ ଗ୍ରୀନ୍ ହେଇଗଲା ମାନେ ତମେ ଭାବିବ ତମ ସବୁତିକ କୋଶ୍ଚିନ୍ ଆନ୍ସର ମରା ହେଇଗଲା।
ଆଚ୍ଛା।
ସବୁତିକ ମାନେ କହୁଛି ଦେଖ, 100 150ଟା କୋଶ୍ଚିନ୍ ପଡିଥିବ। ହେଲା, ଆମର ସିବିଜେଡ ର 149ଟା କୋଶ୍ଚିନ୍ ର ଆନ୍ସର ଆମକୁ ମିଳିଥିଲା, ଆମେ ପିଲାମାନଙ୍କର 149ଟା ମାରିଥିଲୁ।
ହୁଁ ହୁଁ
ହେଲା, ଆମକୁ ସିବିର ଯେତିକି 140ରୁ 150 ଭିତରେ ଯେତିକି କୋଶ୍ଚିନ୍ ଆନ୍ସର ମିଳିବ PCM ର,
ହୁଁ ହୁଁ
ସବୁତିକ କୋଶ୍ଚିନ୍ ଆମ ଧର 142ଟା ଆନ୍ସର ଆମକୁ ଠିକ ଆନ୍ସର ମିଳିଲା, ଆମେ କେତେଟା ମାରିବୁ?
କେତେଟା କଣ କହିଲେ?
142ଟା ଧର କୋଶ୍ଚିନ୍ ଆନ୍ସର ମିଳିଲା, ଆମେ କେତେଟା ଆନ୍ସର ମାରିବୁ?
142ଟା ମାରିବେ।
142, 8ଟା ତମର କଣ ରହିବ?
8ଟା ଏମ୍ପଟି ରହିବ, ଖାଲି ରହିବ।
ନାଲି ରଖେଇବ।
ହୁଁ, ନାଲି ଥିବ।
ସେ 8ଟା କୋଶ୍ଚିନ୍ ତମେ ଯଦି ଦେଖିଲ କି 7ଟା କୋଶ୍ଚିନ୍ କି 5ଟା କୋଶ୍ଚିନ୍, ଯଦି ତମକୁ ସେ କୋଶ୍ଚିନ୍ 100% ସିଓର ଥିବ ନା ଏଇଟା ଠିକ ଅଛି ମୁଁ ଜାଣିଛି, ତାହେଲେ ସେଇଟାକୁ ତମେ ମାରିବ।
ଆଚ୍ଛା।
ଯଦି ଆସୁନାହିଁ ଛାଡ଼ିଦବ, କାହିଁକି ନା ମାଇନସ ମାର୍କିଂ ଅଛି।
ହୁଁ ହୁଁ ହୁଁ
ବୁଝିପାରିଲ? ଯଦି ଆସୁଥିବ ମାରିବ, ଯଦି ନ ଆସିବ ଟୋଟାଲ ଛାଡ଼ିଦବ। ଯଦି 100% ସିଓର ମୁଁ ପଢିଥିଲି, ଏ କୋଶ୍ଚିନ୍ ଆନ୍ସର ହଉଛି ଏଇଟା।
ଆଚ୍ଛା ଆଚ୍ଛା।
ଯଦି ତମେ ଜାଣିଥିବ ମାରିବ। ଧର 100, ଧର 47 ନମ୍ବରଟା ଛଡା ହେଇଯାଇଛି, 51 ନମ୍ବରଟା ଛଡା ହେଇଯାଇଛି, 100 ନମ୍ବରଟା ଛଡା ହେଇଯାଇଛି, 122ଟା ଛଡା ହେଇଯାଇଛି, ଧର କହୁଛି 4ଟା 5ଟା କୋଶ୍ଚିନ୍ ଧର ଛଡା ହେଇଯାଇଛି। ଯଦି ଦେଖିଲ ସେ କୋଶ୍ଚିନ୍ ଆନ୍ସର ଯଦି ତମକୁ ଆସୁଛି, ତମେ ଆଟେଣ୍ଡ କରିବ। ଯଦି ନ ଆସୁଛି, ଭୁଲ ଭାଲ ମାରିକି ଦୟାକରିକି ଆଟେଣ୍ଡ କରିବ ନାହିଁ।
ଠିକ ଅଛି, ଠିକ।
ବୁଝିପାରିଲ ସବୁ ଡିଟେଲ୍ସ ନା ଆଉ କଣ ଅଛି ଡାଉଟ କୁହ?
ହଁ, ଆଉ ସାର୍ ଇଏ ଯୋଉ ମାନେ ଆମେ ଫାଷ୍ଟ ଅଧଘଣ୍ଟା ପୁରା ଲଗ୍ଇନ କରିକି ଛାଡ଼ିଦବୁ ପୁରା?
ଛାଡିବ କାଇଁ? ତମେ ବସିକି ତମର ଠିକ କରି କରି ଗୋଟେ ଗୋଟେ ଦେଖୁଥିବ।
ହୁଁ ହୁଁ ହୁଁ
ବସିକି ତମେ କିଛି ନ କଲା ସେଠି ବସିକି ଖାଲି ହାତ ଗୋଡ ଜାକିକି ବସିଯିବ ନା କଣ?
ନାଇଁ, ହଁ, ମାନେ କାଗଜରେ
ତମେ ମାଉସ, ତମେ ବାଁ ହାତରେ ମାଉସ ଧରି ପକେଇବ।
ହଁ।
ଡାହାଣ ହାତରେ ଗୋଟେ ପେପର ଥୋଇଦବ, ଗୋଟେ ପେନ୍ ଥୋଇଦବ। ହେଲା, ତମେ ତମର ବସିକି ସେଠି କଷା କଷି ଏ ପ୍ଲସ ବି ର ହୋଲ ସ୍କୋୟାର ଲେଖିକି ବାହାର କରିବ।
ହୁଁ ହୁଁ
ମିଛରେ କଷିବ ସେଠି। ସେ କୋଶ୍ଚିନ୍ ପଢିଥାଉ ନ ପଢିଥାଉ, ସେ କଣ କୋଉ
ଖାଲି ଖାଲି ସାଇନ୍ ବେଳକୁ ଟିକେ ଇଏ କରିବାର ଅଛି ନାଇଁ କି?
ଟିକେ ଆଡଜଷ୍ଟ କରିକି କେମିତି କରିବ ସେଇଟା ତମର ସେଇଟା ବ୍ୟବସ୍ଥା, ସେଠି ଆମେ ଯାଇକି ଆଉ କିଛି କରିପାରିବୁନି।
ହୁଁ ହୁଁ ହୁଁ
ବୁଝିପାରିଲ? ଯଦି ସାଇନ୍ ମାରିବାକୁ ଆଇଥିବ, ଧର ତମେ ଏଠି ସାଇନ୍ ମାରିଥିବ, ସେ ତମ କମ୍ପ୍ୟୁଟରକୁ ବନେଇଥିବ, ତମର ସେଠି ଆନ୍ସର ମନକୁ ମନ ଚାଲିଛି। ଯାହାହେଲେ ତମେ ଡାଉଟ୍ କରିବ ନା।
ହୁଁ ହୁଁ
ଡାଉଟ୍ କରିବ କିଛି ନାହିଁ, ମୁଁ ଜାଣିନାହିଁ। ଏ କଣ ଚାଲିଛି ସେ ଚାଲିଥାଉ।
ଡାଉଟ?
ଯଦି ସେ କହିବ ଡାଉଟ୍, ମୁଁ କହିଲି ତମେ କିଛି ଅସୁବିଧା ହୁଏନି ଏତେ। ହେଲା, ସେମିତି କିଛି ଅସୁବିଧା ହୁଏ ନାହିଁ। ଏଠି ଖାଲି ଇଏ ତମେ ତମର ସେ ସେଣ୍ଟର ଭିତରେ ଟିକେ ଆଡଜଷ୍ଟ କରିଦବ, ଖାଲି ସିଗ୍ନେଚର ମାରିବା ଟାଇମଟା।
ହୁଁ ହୁଁ
ବୁଝିପାରିଲ? ସିଗ୍ନେଚର ମାରି ଯେତେବେଳେ ଆସିବେ ଆଟେଣ୍ଡାନ୍ସ ନେବାକୁ, ସେଇ ଟାଇମଟା ତମେ ଆଡଜଷ୍ଟ କରି ଛାଡ଼ିଦବ।
ହୁଁ, ସେମାନେ ତ ଯଦି ସିଷ୍ଟମକୁ ସେ ଟାଇମରେ ଦେଖିବେ ତ।
କାହିଁକି ନା ସେ ପ୍ରାୟ ଟାଇମରେ ଯଦି ସିଗ୍ନେଚର ଘଣ୍ଟାଟେ ଭିତରେ ଆସିକି କରିଦେଲେ ତାହେଲେ ବହୁତ ବଢିଆ। କାହିଁକିନା ଘଣ୍ଟାଟେ ବେଳକୁ ଆମର ସେ ତମର କମ୍ପ୍ୟୁଟର ଉପରେ କୌଣସି ଫରକ ନଥିବ, କିଛି ନଥିବ। ଆମେ ସ୍କ୍ରିନସଟ୍ ନେଇକି ଛାଡ଼ି ଦେଇଥାଉ। ପିଲା ତମର ଯାହା କରୁଛନ୍ତି କରନ୍ତୁ।
ହୁଁ ହୁଁ
ଘଣ୍ଟାରେ ପରେ ତ ଆମକୁ ଟିକେ ଆନ୍ସର ଆସେ, ଘଣ୍ଟାଏ ଘଣ୍ଟାଏ ଦେଢ ଘଣ୍ଟା ପରେ ଆନ୍ସର ଯେତେବେଳେ ଆସେ, 5 ମିନିଟରେ ସବୁ ଟିକେ ମାରିକି ଗ୍ରୀନ୍
ହୁଁ ହୁଁ ତାପରେ ଦେଖିଲେ କିଛି କହିବେନି ତ? ଦେଖିଲେ ଅସୁବିଧା କରିବେ?
କିଏ କହିବ?
ଯଦି ସେମାନେ ଦେଖିଦେଲେ ବାଇ ମିଷ୍ଟେକାଲି।
ବାଇ ମିଷ୍ଟେକ୍ କେହି କିଛି ଦେଖିବେ ନାହିଁ, କେହି କିଛି ଦେଖିଲେ ବି ଜାଣିପାରିବେ।
ହୁଁ ହୁଁ
ତମେ ଗୋଟେ କାମ କରିବ, ଶୁଣ, ଫାଷ୍ଟ ଯେତେବେଳେ ସ୍କ୍ରିନସଟ୍ ନବା ଟାଇମଟା ହଉଛି ରିସ୍କ, ତ ମିନିମମ୍ 5 ମିନିଟ୍। ହେଲା।
କେତେ ମିନିଟ୍?
ନବାକୁ ମିନିମମ୍ 5 ମିନିଟ୍ ଲାଗିବ।
ହୁଁ ହୁଁ
ସବୁ ଫଟୋ ଉଠେଇବାକୁ ମିନିମମ୍ 5 ମିନିଟ୍ ଲାଗିଲା। 5 ମିନିଟ୍ ସରିଗଲା, ଆମେ ସ୍କ୍ରିନସଟ୍ ନେଲୁ, ଛାଡ଼ିଦେଲୁ ତମକୁ। ତମେ ତମର ଯାହା କରୁଛ କର। ହେଲା, ତାପରେ ଲାଷ୍ଟକୁ ଆଉ ଅଧଘଣ୍ଟା ଖଣ୍ଡେ ଥବ, ତାର ପୂର୍ବରୁ 5 ମିନିଟ୍।
କେବେ? ଲାଷ୍ଟ ଅଧଘଣ୍ଟା?
ଲାଷ୍ଟ ଅଧଘଣ୍ଟା ହଉଛି ଆମର କାମ।
ଆଚ୍ଛା ଆଚ୍ଛା।
ମାନେ ଫାଷ୍ଟ 5 ମିନିଟ୍ ଆମେ ତମ କୋଶ୍ଚିନ୍ ନେଇଗଲୁ, ଏକ୍ସପର୍ଟ ପାଖକୁ ପଠେଇଦେଲୁ, ସେମାନେ ଆନ୍ସର ବାହାର କରିବାକୁ। ସେମାନେ କରିକି 1 ନମ୍ବର ଏ ବି, 2 ନମ୍ବର ବି ଆମକୁ ଦେଇଦେଲେ। ଲାଷ୍ଟ 5 ମିନିଟ୍ ଫରୱାର୍ଡ ଫରୱାର୍ଡ A B C D A B C D ପୁରା ଯେତିକି ଆନ୍ସର ଦେବ ଭଡ଼ଭାଡ଼ ବାଡ଼େଇକି ଛାଡ଼ିଦେଲୁ। ସେଇ ଆଗ ଟୋଟାଲ ତମ କମ୍ପ୍ୟୁଟର 2.5 ଘଣ୍ଟା ଆମେ ଚଲେଇବୁ।
ହୁଁ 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 ହେଲା ହେଲା, ବୁଝିଲି। ହେଲେ ଆନ୍ସରଟା ଯୋଉ ଆପଣ ଆନ୍ସରଟା ଯୋଉ ହବ କେବେ? ଲାଷ୍ଟ ଅଧଘଣ୍ଟା ଭିତରେ?
ଲାଷ୍ଟ ଅଧଘଣ୍ଟା ହଉ କି କାହାର ଘଣ୍ଟାଟେ ପୂର୍ବରୁ ହେଇଯାଏ, ସେମିତି କିଛି କହିହବନି।
ଆଚ୍ଛା ଆଚ୍ଛା।
ମାନେ ଆନ୍ସର ଆମକୁ ମିଳିଲା ମାନେ ସବୁତିକ କୋଶ୍ଚିନ୍ ଏଣ୍ଟ୍ରି ଦେବା ଷ୍ଟାର୍ଟ ହେଇଯିବ।
ହୁଁ, ଏଟ୍ ଏ ଟାଇମ୍ ହବ ନା ସେଟା?
ବୁଝିପାରିଲ? ହଁ।
ସେଟା ଆନ୍ସରଟା ଗୋଟେ ଗୋଟେ କ୍ଲିକ୍ ହେଇକି ଆସିବ ନା ଏଟ୍ ଏ ଟାଇମ୍ ପୁରା ସବୁ ଗ୍ରୀନ୍ ଦେଖେଇବ?
ନାଇଁ, ଆଟେ ଗୋଟା ଗୋଟେ ଗୋଟା ଗୋଟେ ଗୋଟା ଗୋଟେ ହେଇଯାଇଛି।
ଆଚ୍ଛା, ଗୋଟେ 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 ହେଇକି ନା ଆସିବ।
5 ମିନିଟ୍ ଭିତରେ ସବୁତିକ ଆନ୍ସର ହେଇଯାଇଥିବ, 5 ମିନିଟ୍ ଭିତରେ।
ଆଚ୍ଛା ଆଚ୍ଛା।
ତମେ ନିଜ ଆଖିରେ ଦେଖିବନି, ସେଠି ଆନ୍ସର ମରା ହଉଥିବ।
ହୁଁ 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 ହୁଁ
ଫାଷ୍ଟ ସେ 1 ନମ୍ବର ଷ୍ଟାର୍ଟ କରିବେ ବି, ତାପରେ 2 ନମ୍ବର ବି ସି, ତାପରେ 3 ନମ୍ବର ଚାଲିଲା। 150ଟା କୋଶ୍ଚିନ୍ ମାରିବାକୁ ଯଦି ଗୋଟେ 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 2 ସେକେଣ୍ଡ ହବ କି 3 ସେକେଣ୍ଡ ହବ।
ହୁଁ, ଆମେ ଖାଲି ସେ ଟାଇମରେ ସ୍କ୍ରଲ କରି କରି ଯାଉଥିବୁ ତଳକୁ ନାଇଁ କି?
ତମେ ଦେଖି ଫାଷ୍ଟ 5 ମିନିଟ୍ ଯେତେବେଳେ ସିଏ ନେଲେ ତମ ସ୍କ୍ରିନସଟ୍, ସେ ସମୟରେ ତମେ କିଛି ମାଉସକୁ ଚଲେଇବନି, ଖାଲି ଧରିକି ରଖିଥିବ।
ହଁ ହଁ ହଁ।
ବୁଝିପାରିଲ? ଚଲେଇବ, ସିଏ ତମ ସ୍କ୍ରିନସଟ୍ ନେଇଗଲେ, ଛାଡ଼ିଦେଲେ। ତମେ ତାପରେ ଯାହା କରୁଛ କର। କୋଶ୍ଚିନ୍ ସବୁତିକ ବସିକି ଦେଖ, ବସିକି ସେଠି ଯାହା କରିବା କଥା କରିଦିଅ। ପୁଣି ଆନ୍ସର ମାରିଲା ବେଳକୁ ପୁଣି ଆସିଯିବ। ତମେ ଜାଣିଦବ ଯେ ପୁଣି ଗୋଟେ କିଏ ମୋ ସର୍ଭର ଭିତରେ ପଶିଲା। ତାପରେ ସେ ଏକ ନମ୍ବର ମାରି ମାରି ପୁରା 150 ନମ୍ବର ଦେଇଯିବ ମାରି ମାରିକି ଆଉ।
ହୁଁ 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 ହେଲେ ଇଏ
କାଲି ଆଇଲା ବେଳକୁ, ହଁ।
ହୁଁ, କାଲି ଆସିଲା ବେଳକୁ।
କାଲି ତମେ କେତେବେଳକୁ ବାହାରିବ ସେଠୁ ଆଜି?
ଆଜି ରାତି 8ଟା ବେଳେ।
8ଟା ବେଳେ ପହଞ୍ଚିବ?
ନାଇଁ, କାଲି ସକାଳେ ପହଞ୍ଚିବୁ 9ଟା 10ଟା ଭିତରେ।
କୋଉଠି?
ଭୁବନେଶ୍ୱର, କଟକ, ହଁ, ବାଦାମବାଡି।
କଟକ ବାଦାମବାଡି ପହଞ୍ଚିବ କେତେବେଳକୁ?
ବାଦାମବାଡି 9ଟା 10ଟା ଭିତରେ ପହଞ୍ଚିବୁ।
9ଟା 10ଟା? ହଁ, 9ଟା 10ଟା। ତମେ ଆଇଲା ବେଳକୁ କାଲି ତମର ମାଟ୍ରିକ ସାର୍ଟିଫିକେଟ ଆଉ +3 ସାର୍ଟିଫିକେଟ ନେଇକି ଆସିବ, ମନେ କରି।
ଅରିଜିନାଲଟା?
ହଁ।
ଆଚ୍ଛା, ଠିକ ଅଛି।
ହେଲା, ମାଟ୍ରିକ ସାର୍ଟିଫିକେଟ, +3 ସାର୍ଟିଫିକେଟ ଅରିଜିନାଲ ଦିଟାକ ଧରିକି ଆସିଥିବ। ଆସିକି ଫୋନ କରିବ ତମେ ପହଞ୍ଚିଲେ ଏଠି ବାଦାମବାଡ଼ିରେ। ମତେ ଫୋନ କରିବ।
ଠିକ ଅଛି, ଠିକ ଅଛି।
ହେଲା, ମାଟ୍ରିକ ସାର୍ଟିଫିକେଟ ଆଉ ତମର +3 ଗ୍ରାଜୁଏସନ ସାର୍ଟିଫିକେଟ ଦିଟା ଧରିକି ଆସିବ।
ହଉ। ହଉ।
ଆଉ ଗୋଟେ କାମ ହେଲା, ତମର ଫଟୋ ଦିଟା, ଆଧାର କାର୍ଡ ଅରିଜିନାଲ ଆଉ
ଆଧାର କାର୍ଡ କାହିଁକି?
ଆଧାର କାର୍ଡ ଆଇଡି ପ୍ରୁଫ ନେଇକି ଆସିବନି?
ହଁ, ସେଇଟା ତ ମୁଁ ଜାଣିଛି, ହଁ, ସେଇଠି।
ଆଧାର କାର୍ଡ ଅରିଜିନାଲ ମାନେ ତମ ସେଣ୍ଟର ପାଇଁ ଦରକାର।
ହୁଁ ହୁଁ
ସେଣ୍ଟର ପାଇଁ କି ଯୋଉ ଫଟୋ ଦେଇଛ ଆଡମିଟ କାର୍ଡ, ସେ ଫଟୋ ଦିଟା। ପେନ୍ ଗୋଟାଏ ଦିଟା ଆଣିଥିବ। ହେଲା, ତାପରେ ହଉଛି ତମର ଆଡମିଟ କାର୍ଡ। ଆଡମିଟ କାର୍ଡ ସିଗ୍ନେଚର କରିକି ଆଇଲା ବେଳକୁ ନେଇକି ଆସିବ।
ହୁଁ ହୁଁ
ହେଲା, ସିଗ୍ନେଚର କରି ନେଇକି ଆସିବ। ଏତିକି ଜିନିଷ ନେଇକି ଆସିକି ପହଞ୍ଚିବ, ନହେଲେ ସେଇ ସେଣ୍ଟରରୁ ଲାଷ୍ଟ ଫେରେଇ ଦେବେ।
ଠିକ ଅଛି, ଠିକ।
ଆଧାର କାର୍ଡଟା ମଷ୍ଟ, ଆଡମିଟ କାର୍ଡଟା ଆଉ ଫଟୋ ଦିଟା। ଏ ତିନିଟାକୁ ମଷ୍ଟ ନେଇକି ଆସିବ।
ଠିକ ଅଛି।
ଏ ତିନିଟାକୁ କେବେ ଭୁଲିବନି। ତା ସହିତ ମାଟ୍ରିକ ସାର୍ଟିଫିକେଟ ଆଉ ଗ୍ରାଜୁଏସନ ସାର୍ଟିଫିକେଟ।
ଠିକ ଅଛି।
ହେଲା, ଏତିକି ମନେ ରହିଲା। ମତେ ଆସିକି ବାଦାମବାଡ଼ିରେ ପହଞ୍ଚିକି ମତେ ଫୋନ କରିବ।
ଠିକ ଅଛି, ଠିକ ଅଛି।
ତମ ସେଣ୍ଟର କୋଉଠି ହେଇଛି ତମର ପାଇବ, ବାଟ ପାଇବ, ନହେଲେ ଶୁଭସ୍ମିତାକୁ ମୁଁ ପଠେଇ ଦଉଛି ଗୁଗଲ ଲିଙ୍କ।
ହୁଁ ହୁଁ
ମ୍ୟାପରେ ମାରିକି ପଳେଇବ। ଜଗତପୁର ବାଦାମବାଡ଼ି ମିନିମମ 45 ମିନିଟ୍, ଅଧଘଣ୍ଟା ଲାଗିଯିବ।
ଠିକ ଅଛି, ଠିକ ଅଛି।
ବସରେ ଗଲେ।
ହୁଁ ହୁଁ ହୁଁ, ଜଗତପୁର।
ହେଲା। ରଖିଲି ନା ଆଉ କଣ ଡାଉଟ୍ ଅଛି? ଏକାଥରେ ପଚାରି ଦିଅ।
ନାଇଁ, ଆଉ କିଛି ନାଇଁ ଯେ, ଟିକେ ମାନେ ସେ ଫାଷ୍ଟ ରୁ ଆଟେଣ୍ଡ କଲା ପରେ 10 ମିନିଟ୍ ପରେ ଆପଣ ସ୍କ୍ରିନସଟ୍ ନେଇଯିବେ, ନାଇଁ କି?
ହଁ, 10-15 ମିନିଟ୍, ତାର 20 ମିନିଟ୍ ଲାଗେ।
ହୁଁ, ସ୍କ୍ରିନସଟ୍ ନେଇଗଲା ପରେ ସେଟା ପୁରା ରେଡ୍ ଦେଖେଇଦବ।
ପୁରା ରେଡ୍ ହେଇଯିବ, ସବୁଥିରେ କୋଶ୍ଚିନ୍ ପୁରା ରେଡ୍ ଦେଖିବ। ହେଲା, ସବୁଥିରେ ରେଡ୍ ଦେଖେଇଲା ପରେ ତାପରେ ତମ କମ୍ପ୍ୟୁଟର ଉପରେ ଆମେ ହଟେଇ ଦବୁ, ଆଉ କିଛି କମ୍ପ୍ୟୁଟର ଉପରେ ନଥିବ। ତାପରେ ତମେ ତମର ଯାହା ମାଉସ ଯେମିତି ଯାହା ଚଲଉଛ ଚଲା। ପୁଣି ଲାଷ୍ଟକୁ 5ରୁ 10 ମିନିଟ୍ ଆମେ ଆନ୍ସର ମାରିବୁ।
ଆଚ୍ଛା, ଲାଷ୍ଟ 5 ମିନିଟ୍ 10 ମିନିଟ୍ ଭିତରେ କି?
ଲାଷ୍ଟ ମାନେ ଧର ତମର 2.5 ଘଣ୍ଟା ପରୀକ୍ଷା ତ।
ହୁଁ, ନାଇଁ, 2 ଘଣ୍ଟା ଅଧେ।
ଦେଢ ଘଣ୍ଟା ଆମେ
3 ଘଣ୍ଟା, 2 ଘଣ୍ଟା ଅଧେ।
ହଁ, 2 ଘଣ୍ଟାରୁ 2.5 ଘଣ୍ଟା, ଘଣ୍ଟାଟେ ଦେଢ ଘଣ୍ଟା ପରେ ଆମେ ଆନ୍ସର ମାରିବା ଷ୍ଟାର୍ଟ କରୁ।
ଆଚ୍ଛା, ମାନେ ଆଚ୍ଛା, ଘଣ୍ଟେ ଘଣ୍ଟାଟେ ଥିବ ଲାଷ୍ଟକୁ।
ହଁ, ଲାଷ୍ଟ ଘଣ୍ଟାଟେ ଘଣ୍ଟା ଆମେ ଆନ୍ସର ମାରିଦେଇକି ଛାଡ଼ିଦବୁ।
ହୁଁ ହୁଁ ହୁଁ
ତାପରେ ଯୋଉ ସାତ ଆଠଟା କୋଶ୍ଚିନ୍ କି ପାଞ୍ଚଟା କୋଶ୍ଚିନ୍ କି ତିନିଟା କୋଶ୍ଚିନ୍ କି ଦିଟା କୋଶ୍ଚିନ୍ ଯୋଉ ବଳିଥିବ।
ହୁଁ, ହଁ, ସେଇଟା ମୁଁ ନିଜ ଇଚ୍ଛାରେ ମାରିବି ଯଦି ଆସୁଛି ବୋଲେ।
ଯଦି ଆସିବ 100% ସିଓର ନା କୋଶ୍ଚିନ୍ ଆନ୍ସର ଏଇଟା, ତାହେଲେ ମାରିବ। କିନ୍ତୁ ଅନା ଧୁନିଆ ସେଠି ପିଟିବ ନାହିଁ, କାହିଁକି ମାଇନସ୍ କରିକି ନେଇଯିବ।
ହୁଁ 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 ଆଉ ସବମିଟ୍ ମାନେ ଅଟୋମେଟିକ ଲାଷ୍ଟକୁ ଦେଖେଇବ ନାଇଁ ସବମିଟ୍?
ସିଏ ଅଟୋ ସବମିଟ୍ ହେଇଯିବ, ସବମିଟ୍ କରିବା ଦରକାର ନାହିଁ। ସେ ଆନ୍ସର ମାରିଦେଲେ ସେ ଅଟୋ କ୍ୟାପଚର ନେଇଯିବ।
ହୁଁ ହୁଁ ଠିକ ଅଛି।
ଆଉ କିଛି ଡାଉଟ୍ ଅଛି?
ନାଇଁ।
ସବୁ ଡାଉଟ୍ କ୍ଲିୟର ତ?
ହଁ।